35 ବର୍ଷରେ ପଦାର୍ପଣ କରିଛନ୍ତି ଅଭିନେତାରୁ ନେତା ହୋଇଥିବା ଆକାଶ ଦାସ ନାୟକ। ଜନ୍ମଦିନକୁ ଜାକଜମକରେ ନୁହେଁ, ଅନାଥ ପିଲାଙ୍କ ସହିତ ପାଳିଛନ୍ତି ଆକାଶ। ସେମାନଙ୍କ ମୁହଁରେ ଚେନାଏ ହସ ଦେଖିବା ପାଇଁ ଜନ୍ମଦିନରେ ପ୍ରୟାସ କରିଛନ୍ତି।
ହସ ଖୁସିଠାରୁ ଏମାନେ ବହୁତ ଦୂରରେ। ମଜାମସ୍ତି ଏମାନଙ୍କ ପାଇଁ ସାତ ସପନ। ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଶୂନ୍ୟତା ଅନୁଭବ କରିଥିବା ଏ ପିଲାଙ୍କ ପାଇଁ ଆଜି ଥିଲା ଏକ ନୂଆ ଦିନ। ଓଲିଉଡ ହିରୋ ଆକାଶ ଦାସ ନାୟକଙ୍କ ସହ କଟାଇଥିଲେ ଗୋଟିଏ ଦିନ। ନିଜର ପ୍ରିୟ ହିରୋଙ୍କୁ ପାଖରେ ପାଇ ସମସ୍ତେ ଖୁସ୍। ଆଉ ଅନାଥ ପିଲାଙ୍କ ସହ ଜନ୍ମଦିନ ପାଳନ କରି ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି ଆକାଶ।
ବିଶେଷ ଭାବରେ ମୋର ଗୋଟେ କଥା କହିବାର ଅଛି ଯେ ଆମର ଜୀବନର କିଛି ସ୍ୱତନ୍ତ୍ର ମୁହୂର୍ତ୍ତ ଯଦି ଆମେ ସେଇମାନଙ୍କ ସହିତ କଟେଇବା ଯେଉଁମାନଙ୍କ ପାଖରେ କେହି ନାହାନ୍ତି, ତାହେଲେ ହୁଏତ ସେମାନଙ୍କ ଜୀବନରେ କିଛିଟା ଖୁସି ଆସିପାରିବ ଏବଂ ଖୁସି ବାଣ୍ଟିଲେ ବଢ଼େ, ସେଇଟା ମୁଁ ସବୁବେଳେ କହିଛି। ଯଦି ଆମେ ଆମର ଜୀବନର କିଛି କିଛି ମୁହୂର୍ତ୍ତ ଅନ୍ୟମାନଙ୍କ ଖୁସି ପାଇଁ ଦେଇପାରିବା, ତାହେଲେ ଦୁନିଆ ନିଶ୍ଚିତ ଭାବରେ ଏକ ସୁନ୍ଦର ଦୁନିଆରେ ପରିଣତ ହେବ।
ସକାଳୁ ସକାଳୁ ପତ୍ନୀଙ୍କ ସହ ଆକାଶ ପହଞ୍ଚି ଯାଇଥିଲେ ଜୟଦେବ ବାଟିକା ନିକଟ ଜୀବନ ଜ୍ୟୋତି ସେବାଶ୍ରମରେ। ଆଶ୍ରମର ଅନାଥ ପିଲାଙ୍କ ସହ ସମୟ ବିତାଇବା ସହ ବସ୍ରେ ସେମାନଙ୍କୁ ସାଙ୍ଗରେ ନେଇ ଆସିଥିଲେ ରିଜିଓନାଲ ମ୍ୟୁଜିୟମକୁ। ତାପରେ ପ୍ଲାନେଟୋରିୟମ ବି ବୁଲାଇଥିଲେ।
ଛୁଆମାନଙ୍କର ଏକ୍ସାଇଟମେଣ୍ଟ ଦେଖିକି ଆମର ଏକ୍ସାଇଟମେଣ୍ଟ କିଛି ବେଶୀ ହିଁ ବଢ଼ିଗଲା। ଆଉ ଆମେ ସବୁବେଳେ ସବୁ ବର୍ଥଡେରେ ତ ଟ୍ରାଏ କରୁ ଛୁଆମାନଙ୍କ ମୁହଁରେ କିଛିଟା ହସ ଫୁଟାଇବା ପାଇଁ କି ସେମାନଙ୍କୁ କିଛି କିଛି ନୂଆ ଜାଗା ଦେଖାଇବା ପାଇଁ ୟା ସେମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସେଥିପାଇଁ ଆଜି ଆମେ ପ୍ଲାନ୍ କରିଛୁ ମ୍ୟୁଜିୟମ୍, ପ୍ଲାନେଟୋରିୟମ୍ ନେଇକି ଛୁଆମାନଙ୍କୁ ବୁଲେଇକି ଆଣିବୁ।
ହଁ, ପ୍ରଥମ ଥର ପିଲା ଆସିଛନ୍ତି। ଆଗରୁ ବି ଏମିତି ଥରେ ଆସିଥିଲେ। ଏବେ ତ ସବୁଆଡ଼େ ଦେଖିଛନ୍ତି, ପିଲେ ବହୁତ ଖୁସିରେ ଅଛନ୍ତି। ଯାହା ହଉ, ତାଙ୍କର ଏଇ ଆକାଶ ଭାଇ ଯେଉଁ ଆସିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ମୁଁ କରୁଛି। ଆଉ ଆଗକୁ ବି ସେ ତାଙ୍କ ଏଇ ନିଷ୍ପତ୍ତି ନେଉଛୁ, ଏଇଟା ମୁଁ।
ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏମିତି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଆକାଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ସୁମନ୍ତ ସୁନ୍ଦରାୟ, ETV news.